ଗତ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡିର ଅରୂପ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ପରାଜିତ କରି ସାଂସଦ ଭାବେ ନିର୍ବାଚିତ ହୋଇଥିବା ପ୍ରାକ୍ତନ ପ୍ରଶାସିକା ଅପରାଜିତା ତାଙ୍କ କାର୍ଯ୍ୟଶୈଳୀ ପାଇଁ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି। ପ୍ରଶାସିକା ରହିଥିବା ସମୟରେ ବିଭିନ୍ନ ବିଭାଗରେ ସେ ନୂଆ ନୂଆ ସଂସ୍କାର ଆଣି ବିଗତ ଦିନରେ ଚର୍ଚ୍ଚା ସୃଷ୍ଟି କରିଥିଲେ। ବର୍ତ୍ତମାନ ସାଂସଦ ଭାବେ ନିର୍ବାଚିତ ହେଲା ପରେ ଖାଲି ନିଜ ନିର୍ବାଚନ ମଣ୍ଡଳୀ ନୁହେଁ, ନିଜର ଚର୍ଚ୍ଚିତ କାର୍ଯ୍ୟକ୍ରମ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ନିଜର ସମର୍ଥକ ମଧ୍ୟ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଦଳର ଏହି ତୁଙ୍ଗ ନେତ୍ରୀଙ୍କ କାର୍ଯ୍ୟଧାରା ଗୋଟିଏ ଦିଗରେ ତ ଦଳ ଅନ୍ୟପଟରେ। ଯେମିତି ରାଜ୍ୟ ବିଜେପି ପାଇଁ ଅପରାଜିତା ଅଲୋଡ଼ା। ସାଧାରଣ ବିଜେପି କର୍ମୀ ବି ଏହା ଅନୁଭବ କରୁଛନ୍ତି। ଅପରାଜିତା ସାଂସଦ ଭାବେ ନିର୍ବାଚିତ ହେଲା ପରେ ରାଜ୍ୟ ବିଜେପିରେ ଅନେକ ସମ୍ଭାବନା ଉଙ୍କି ମାରିଥିଲା। ଏପରିକି ବିଭିନ୍ନ ନିର୍ବାଚନରେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇ ପ୍ରଚାର କରିବା ସମୟରେ ତାଙ୍କର ବହୁଳ ସମର୍ଥକ ତାଙ୍କ ଲୋକପ୍ରିୟତା ପ୍ରମାଣିତ କରିଥିଲା। ନିଜସ୍ୱ ଶୈଳୀରେ ଯୁବ ଓ ମହିଳାଙ୍କୁ ନେଇ ନିଜସ୍ୱ କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ରହିଛନ୍ତି। କେତେକ ଘଟଣାରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଗତକାଲି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରସଙ୍ଗରେ ଏହି ଘଟଣାର ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସଂସଦରେ ପୁରୀ ସାଂସଦଙ୍କ ସହ ବାକ୍ ବିତଣ୍ଡା ପରେ ଗତକାଲି ଅପରାଜିତାଙ୍କ ପୁରୀ ଗସ୍ତ ଏହି ପ୍ରସଙ୍ଗରେ ଅଧିକା ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ହିଂସା ଆଶଙ୍କା କରି ତାଙ୍କ ପଦଯାତ୍ରାକୁ ପ୍ରଶାସନ ବାତିଲ କରିଦେଇଥିଲେ। ଏନେଇ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅପରାଜିତା ବୁଧବାର ପୁରୀ ଯିବା ସମୟରେ ରାସ୍ତାରେ ପ୍ରଶାସନ ବିରୋଧ ସତ୍ତ୍ୱେ ତାଙ୍କ ସପକ୍ଷରେ ସ୍ୱତଃ ଜନସମର୍ଥନ ଦେଖିବାକୁ ମିଳିଥିଲା। ପୁରୀ ପହଞ୍ଚି ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ସାଂସଦ ଅପରାଜିତା କହିଥିଲେ, ଶ୍ରୀମନ୍ଦିର ସୁରକ୍ଷା ରାଜନୀତିର ଉର୍ଦ୍ଧ୍ୱରେ, ଏହାର ସୁରକ୍ଷା ଦାୟିତ୍ୱ ସମସ୍ତଙ୍କର ବୋଲି ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ସମର୍ଥନ କରୁଛି, କିନ୍ତୁ ଆଇନ ପରିସରରେ ରହି ସରକାର କାମ କରନ୍ତୁ। ଏହି କାର୍ଯ୍ୟକ୍ରମ ବିବାଦୀୟ ହୋଇଥିଲେ ମଧ୍ୟ ଅପରାଜିତାଙ୍କ କ୍ରେଜ୍ ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। Bureau report, Odisha Voice 24.